ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ମାଣ୍ଡିଆ ଜାଉ। ମାଣ୍ଡିଆ ଜାଉ ଦେହ ପାଇଁ ଆଉ ପେଟ ରୋଗ ପାଇଁ ବହୁତ ବଢ଼ିଆ। ତେଣୁକରି ମୁଁ କମ୍ ସମୟ ଭିତରେ କମ୍ ସାମଗ୍ରୀରେ ମାଣ୍ଡିଆ ଜାଉ ପ୍ରସ୍ତୁତ କରିବି। ଆସନ୍ତୁ ଦେଖିନେବା। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା କେମିତି ପ୍ରସ୍ତୁତ କରୁଛି।
ଏଠି ମାଣ୍ଡିଆ ନେଇଛି ମୁଁ, ଗୋଟେ କପ୍ଠୁ କମ୍ ନେଇଛି ମାଣ୍ଡିଆ। ଏଇ କପ୍ରେ ମାପିକି ନେଇଛି, ତାଠୁ କମ୍ ଟିକେ ନେଇଛି ମାଣ୍ଡିଆ। ତା ସହିତ ଚିନି ନେଇଛି ମୁଁ 50 ଗ୍ରାମ ଉପରେ ଚିନି ନେଇଛି। ଚିନିଟା ଆପଣଙ୍କ କ୍ୱାଣ୍ଟିଟିରେ ଆପଣ ନେବେ। ଅଧିକ ମିଠା ଖାଉଥିଲେ ଆପଣ ଅଧିକ ଚିନି ନେବେ, କମ୍ ମିଠା ଖାଉଥିଲେ କମ୍ ଚିନି ନେବେ। ଏଠି ଲୁଣ ନେଇଛି ଆଉ ପାଣି ନେଇଛି। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଜାଗାରେ ବସେଇ ଦେଉଛି, ପାଣି ଦେଇ ଦେଉଛି ଆଗେ। ମୁଁ ଏଥିରେ 2 ଗ୍ଲାସ୍ରୁ 3 ଗ୍ଲାସ୍ ପାଣି ଦେଇ ଦେଇଛି। ପାଣିଟି ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ ଏବେ ପାଣିଟା ଫୁଟିବା ଭିତରେ ମୁଁ ଏଇଟା ମାଣ୍ଡିଆଟାକୁ ଗୋଳେଇ ଦେବି। ଏଠି ମୁଁ ଗୋଟେ ଗିନାରେ ପାଣି ଟିକେ ନେଇଛି, ତାକୁ ମାଣ୍ଡିଆକୁ ଏମିତି ପକାଇ ଦେଉଛି। ମାଣ୍ଡିଆ ଗୁଣ୍ଡଟାକୁ ଏମିତି ଗୋଳେଇ ନେବି ଭଲ ଭାବରେ, ପତଳା କରିକି ଗୋଳେଇ ନେବି। ଆଉ ଟିକେ ପାଣି ୟା ଦେହରେ ଲାଗିବ। ଏମିତି ଦେଖନ୍ତୁ, ଏତିକି ପତଳା ଗୋଳେଇଛି ନା, ଏଇ ଟାଇପ୍ର ଗୋଳେଇ ନେବେ। ଗୋଳେଇକି ତାକୁ ରଖିବେ। ପାଣିଟି ଫୁଟିଲେ ମୁଁ ଯାଇକି ଆକୁ ଢାଳିବି। ଦେଖନ୍ତୁ, ଏବେ ମୁଁ ଚିନିକି ୟା ଦେହରେ ପକାଇ ଦେଉଛି ପାଣି ଦିହରେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ବି ଦେଇ ଦେଉଛି। ଟିକେ ଫୁଟିଲାଣି ପାଣି, ମୁଁ ଏବେ ଗୋଟେ ହାତରେ ତାକୁ ଢାଳିବି ଆଉ ଗୋଟେ ହାତରେ ତାକୁ ଧୀରେ ଧୀରେ ଗୋଳେଇବି। ଦେଖନ୍ତୁ, ଏମିତି ନହେଲେ ଲାଗିଯିବ, ସେ ତାର କାଠୁଆ ହେଇଯିବ ସାଙ୍ଗେ ସାଙ୍ଗେ, ସିଏ ସୁଜି ଭଳି କାଠୁଆ ହେବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିବ, ନହେଲେ ଲୋରେ ରଖିବ, ମିଡ଼ିୟମ୍ ଲୋରେ। ଏମିତି ତାକୁ ଗୋଳେଇବ। ଦେଖନ୍ତୁ, ତାକୁ ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିବେ। ତାକୁ 10-15 ମିନିଟ୍ ଗୋଳେଇବେ, ସେ ଏମିତି ଫୁଟିକି ତାରି ଭିତରେ ସିଝିବ। କିନ୍ତୁ ତାକୁ ଛାଡ଼ିବେନି, ଛାଡ଼ିଲେ ସେ ତଳେ ଲାଗିଯିବ। ଯେମିତି ବିଣ୍ଡା ନ ହୁଏ, ବଢ଼ିଆ ସେ ତାକୁ ଗୋଳେଇବ। ତାକୁ ଏମିତି 10-15 ମିନିଟ୍ ଭିତରେ ସେ ସିଝିଯିବ ଫୁଟି ଫୁଟି। ଦେଖନ୍ତୁ, ଏବେ ମୋର ହେଇଗଲାଣି, କେତେ ଜୋରସୋରେ ଫୁଟିଲାଣି। ମୋର 15 ମିନିଟ୍ ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ସେ ଆହୁରି ବସିଯିବ। ତାପରେ ତାକୁ ମୁଁ ଫ୍ରିଜ୍ରେ ରଖିଦେବି। ତାକୁ ଫ୍ରିଜ୍ରେ ରଖିଦେଲା ପରେ 2-3 ଘଣ୍ଟା ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ ବଢ଼ିଆ ତଲକା ତଲକା ହେଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଇ ଦେଉଛି କେମିତି ହେଇଛି। ଦେଖନ୍ତୁ, ବଢ଼ିଆ ସେ ଦେଖନ୍ତୁ କେମିତି ଥାଲକା ଥାଲକା ହେଇଛି। ଏମିତି ପୁରା ପିସ୍ ପିସ୍ କରିକି ବି ଖାଇଲା ଭଳିଆ ହେଇଛି। ଆପଣମାନେ ଏଇଥିରେ କ୍ଷୀର ଦେଇକି ଖାଇପାରିବେ। ସେ ଏମିତି ଆପଣମାନେ ନହେଲେ ଡାଇରେକ୍ଟ ବି କାଲି କଲାବେଳେ ପାଣି ବଦଳେ କ୍ଷୀର, ପାଣି ଅଳ୍ପ ଦେଇକି କ୍ଷୀର ଦେଇକି ସେଇଥିରେ ଡାଇରେକ୍ଟ କରିପାରିବେ, ନହେଲେ ନାହିଁ କ୍ଷୀର ପକାଇକି ବି ସକାଳୁ ଖାଇପାରିବେ। କେତେ ସୁନ୍ଦର ଭାବେ ମୋର ମାଣ୍ଡିଆ ଜାଉ ପ୍ରସ୍ତୁତ ହେଇଯାଇଛି।